ରାଜ୍ୟରେ କରୋନା ମିଟର ଉପର ମୁହାଁ। 24 ଘଣ୍ଟା ଭିତରେ 208 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 122 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 86 ଜଣ ସ୍ଥାନୀୟ ସଂକ୍ରମିତ। ନୂଆପଡ଼ା ଜିଲ୍ଲାରୁ ସର୍ବାଧିକ 36 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 33, କଳାହାଣ୍ଡି ଓ ବରଗଡ଼ରୁ 22, କଟକରୁ 15, ଝାରସୁଗୁଡ଼ା 11, ବାଲେଶ୍ୱର 8, ମୟୂରଭଞ୍ଜରୁ 9 ଆକ୍ରାନ୍ତ ଚିହ୍ନଟ। ସେହିପରି 24 ଘଣ୍ଟା ଭିତରେ 120 ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ 1737 ସକ୍ରିୟ ସଂକ୍ରମିତ। ରାଜ୍ୟରେ କରୋନା ମିଟର ଉପର ମୁହାଁ। 24 ଘଣ୍ଟା ଭିତରେ 208 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 122 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 86 ଜଣ ସ୍ଥାନୀୟ ସଂକ୍ରମିତ। ନୂଆପଡ଼ା ଜିଲ୍ଲାରୁ ସର୍ବାଧିକ 36 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 33, କଳାହାଣ୍ଡି ଓ ବରଗଡ଼ରୁ 22, କଟକରୁ 15, ଝାରସୁଗୁଡ଼ା 11, ବାଲେଶ୍ୱର 8, ମୟୂରଭଞ୍ଜରୁ 9 ଆକ୍ରାନ୍ତ ଚିହ୍ନଟ। ସେହିପରି 24 ଘଣ୍ଟା ଭିତରେ 120 ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ 1737 ସକ୍ରିୟ ସଂକ୍ରମିତ।